ସାରା ଭାରତରେ ନେତାଜୀ ଜୟନ୍ତୀ ପାଳନ ହେଉଥିବା ବେଳେ ଗଞ୍ଜାମ କଙ୍କରଡ଼ାର ଶ୍ରୀରାମନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ ହୋଇଛି। ଗୁରୁଜୀ ଗୁରୁମାମାନେ ଆଜିର ଦିନର ମହତ୍ତ୍ୱ ଓ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାରା "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏହାର ଅର୍ଥ ସରଳ ଭାଷାରେ ବୁଝାଇଥିଲେ। ପ୍ରଧାନ ଆଚାର୍ଯ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସହ ପ୍ରଧାନାଚାର୍ଯ୍ୟ ଲକ୍ଷ୍ମୀପ୍ରିୟା ଦେବୀ, ବିଦ୍ୟାଳୟ ଶାରୀରିକ ଓ କାର୍ଯ୍ୟାଳୟ ପ୍ରମୁଖ ଜଗନ୍ନାଥ ରଥ ଏବଂ ଅନ୍ୟ ଗୁରୁଜୀ ଓ ଗୁରୁମା ଉପସ୍ଥିତ ଥିଲେ। ଶେରଗଡ଼ ବ୍ଲକର ଗୋଠଗାଁ, ଠୁରୁବୁରାଇ, ରିସ୍କାପଲ୍ଲୀ, ଗୋବିନ୍ଦପୁର ଏପରି ବ୍ଲକର ସମସ୍ତ ଗାଁ ଶିକ୍ଷା ଅନୁଷ୍ଠାନରେ ନେତାଜୀ ଜୟନ୍ତୀ ପାଳିତ ହୋଇଛି। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ବ୍ଲକ ଅଫିସରେ ଜାନୁଆରୀ 22 ତାରିଖରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସହରରୁ ସରକାରୀ ବେସରକାରୀ କମ୍ପାନୀଗୁଡ଼ିକ ଦ୍ୱାରା ଚାକିରି କରାଇବା ପାଇଁ ସୁଯୋଗ ଦିଆହେଉଥିଲା। ଅତାବିରା ବ୍ଲକ ଅଫିସଠାରେ ରେଜିଷ୍ଟ୍ରେସନ କରି ହଜାର ହଜାର ବେକାର ଯୁବକ ଯୁବତୀ ଖଣ୍ଡେ ଚାକିରି ଆଶାରେ ଆସି ଏଠି ପହଞ୍ଚିଥିଲେ ଏବଂ ଏଠାରେ ଥିବା ବିଭିନ୍ନ କମ୍ପାନୀମାନେ ତାଙ୍କଠାରୁ କାଗଜପତ୍ର ଯାଞ୍ଚ କରୁଥିଲେ। ଏହିସବୁ ଅତାବିରା ବ୍ଲକ ଅଫିସଠାରେ ସରକାରଙ୍କ ତତ୍ତ୍ୱାବଧାନରେ ବିଡିଓଙ୍କ ଜରିଆରେ ହେଉଥିଲା। ହେଲେ ରାଜ୍ୟ ସରକାର ଏହିସବୁ ଯେଉଁ ଯୋଜନାମାନ କରୁଛନ୍ତି କିମ୍ବା ବେକାର ଯୁବକ ଯୁବତୀଙ୍କୁ ଚାକିରି କରିବାର ସୁଯୋଗ ଦେଉଛନ୍ତି, ଏହିପରି ନିଯୁକ୍ତି ମେଳା ମାଧ୍ୟମରେ ତାହା କେତେଦୂର ସଫଳ ହୋଇପାରିଛି ଆଗକୁ ଦେଖାଯିବ। ନଚେତ୍ ଗତବର୍ଷ ଅକ୍ଟୋବର ମାସରେ ହୋଇଥିବା ଅଭିଯୋଗ ଶୁଣାଣି ଭଳି କେବଳ କାଗଜପତ୍ରରେ ରହିଯିବ ଏହି ଯୁବକ ଯୁବତୀଙ୍କ ଭବିଷ୍ୟତ, ତାହା ଦେଖିବାକୁ ବାକି ରହିଲା। ଜିଲ୍ଲାପାଳ ଏବଂ ଏସ୍ଡିପିଓ ଆସି ଅତାବିରା ବ୍ଲକ ଅଫିସରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଗତବର୍ଷ ଅକ୍ଟୋବର ମାସରେ କରିଥିଲେ ଏବଂ ଏହିଠାରେ ବହୁତ ଜନସାଧାରଣ ବହୁଗୁଡ଼ିଏ ଅଭିଯୋଗ କରିଥିଲେ। ହେଲେ ସେଥିମଧ୍ୟରୁ ଅତାବିରାରେ ଟ୍ରାଫିକ୍ ସମସ୍ୟା ଉପରେ ଏକ ଅଭିଯୋଗ କରାଯାଇଥିଲା, ହେଲେ ତାହା ଅଟକିଗଲା କେବଳ କାଗଜପତ୍ରରେ। ଆଜକୁ 3 ମାସ ବିତିଗଲାଣି, ହେଲେ ଅତାବିରାରେ ଟ୍ରାଫିକ୍ ବ୍ୟବସ୍ଥା ଠପ୍ ହୋଇ ପଡ଼ି ରହିଛି। ପ୍ରତିଦିନ ରାସ୍ତା ଜାମ୍ ହେଉଛି ବସ୍ଷ୍ଟାଣ୍ଡ ଏବଂ ବଜାର ସାମ୍ନାରେ। ହେଲେ ସରକାରୀ ବାବୁଙ୍କ ପାଖରେ କିଛି ସୁବିଧା କରିବା ପାଇଁ ଉପାୟ ନାହିଁ। ତେଣୁ କେବଳ ସରକାରଙ୍କୁ ଦେଖାଇବା ପାଇଁ କରାଯାଉଛି ଏହିସବୁ କାର୍ଯ୍ୟକ୍ରମ, ହେଲେ କିଛି ଲାଭ ମିଳୁନାହିଁ ସାଧାରଣ ଜନତାଙ୍କୁ। ଦେଖାଯାଉ ଏହି ନିଯୁକ୍ତି ମେଳାରେ ଚାକିରି ମିଳୁଛି ନା ଅଭିଯୋଗ ଶୁଣାଣି ପରି କାଗଜପତ୍ରରେ ସରକାରଙ୍କୁ ଜଣାଇ ଦିଆଯିବ ନା କିଛି ପଦକ୍ଷେପ ନିଆଯିବ, ତାହା ଆଗକୁ ଜଣାପଡ଼ିବ। ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ପଥରଆଡ଼ିସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଚୋରି ହୋଇଛି। ମନ୍ଦିର ଗ୍ରିଲ୍ର ତାଲା ଭାଙ୍ଗି ଲୁଟ୍ ହୋଇଛି। ଅଜଣା ଦୁର୍ବୃତ୍ତ ତାଲା ଭାଙ୍ଗି 4 ଯୋଡ଼ି ରାଧାକୃଷ୍ଣଙ୍କ ମୂର୍ତ୍ତି ଚୋରି କରିଥିବା ସୂଚନା ମିଳିଛି। ଠାକୁରଙ୍କ ସୁନା ରୂପା ଅଳଙ୍କାର ସହ ଘଣ୍ଟି ଓ ମାଇକ୍ ସେଟ୍ ମଧ୍ୟ ଚୋରି ହୋଇଥିବା ସୂଚନା ମିଳିଛି। ମନ୍ଦିରରେ ଥିବା ହୁଣ୍ଡିକୁ ଭାଙ୍ଗିବା ଚେଷ୍ଟା ବିଫଳ ହୋଇଥିବାରୁ ଦୁର୍ବୃତ୍ତମାନେ ଛାଡ଼ି ଚାଲି ଯାଇଛନ୍ତି। ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ବେଳପଡ଼ା ତହସିଲ ଅନ୍ତର୍ଗତ ରାଡ଼ବାହାଲ ଗ୍ରାମରେ ଗ୍ରାଫାଇଟ୍ ଖଣି ଖନନର ଜନଶୁଣାଣି ହେବାକୁ ଥିବାବେଳେ ଏହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କାରଣ ଅନୁଯାୟୀ ଗ୍ରାମରେ ଗକବାଜି କିମ୍ବା ନୋଟିସ୍ ମାଧ୍ୟମରେ ଲୋକମାନଙ୍କୁ ଅବଗତି କରାଯାଇନାହିଁ। ପୂର୍ବଭଳି ପ୍ରଶାସନର ଷଡ଼ଯନ୍ତ୍ର ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ ଆସିଛି। ପ୍ରକାଶ ଯେ ରାଡ଼ବାହାଲ ଗ୍ରାମରେ ଗ୍ରାଫାଇଟ୍ ଖଣି ପାଇଁ ଗତ 14 ଜାନୁଆରୀ 2020ରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ସମ୍ବନ୍ଧରେ ଚିଠି କ୍ରମେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ଅବଗତି କରାଯାଇଛି। ଏଥିରେ 22 ତାରିଖ 11ଟା ସମୟରେ ଖଣି ପରିସରରେ ଜନଶୁଣାଣି କରିବାକୁ ବୋର୍ଡ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଅନୁସାରେ ଜନଶୁଣାଣି କରିବା ପାଇଁ ଉକ୍ତ ଗ୍ରାମକୁ ଯାଇଥିବା ବେଳେ ଏହି ଗ୍ରାମର କେତେକ ଲୋକ ଖଣି ଖନନ କରୁଥିବା ବେଳେ ଆଉ କେତେକ ଲୋକ ଏହାକୁ ବିରୋଧ କରୁଛନ୍ତି। ପରେ ପ୍ରଶାସନ ପକ୍ଷରୁ କହିଲେ ଯେ ଆଉ କେବେ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ଡାକି ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ନିଆଯିବ ତାହା କରାହେବ। ଏହା କହିବାରୁ ଆନ୍ଦୋଳନକାରୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ବଲାଙ୍ଗୀରରୁ ଭୋଜରାଜ ଦଣ୍ଡସେନାଙ୍କ report, Asia news. Baligarh block Phasiyada ଗ୍ରାମ ପଞ୍ଚାୟତ କାଉତରାସ୍ଥିତ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଗଦାଧର ପରିଡ଼ାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅନିରୁଦ୍ଧ ପଣ୍ଡା ଯୋଗଦେଇ ଶିକ୍ଷା ସମାଜର ଉନ୍ନତିର ପଥ ପ୍ରଦର୍ଶକ କରିଥାଏ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଗୋପାଳ ଚରଣ ବେହେରା, ପୂର୍ବତନ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ପଟ୍ଟନାୟକ, ସମିତି ସଭ୍ୟ ନର୍ମଦା ସାହୁ, ବ୍ୟଙ୍ଗକବି ବ୍ରଜ ସୁବୁଦ୍ଧି, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀନିବାସ ଛୋଟରାୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାନମ୍ବର ମାଝୀ ଓ ଜହ୍ନିପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଅରୁଣ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସହକାରୀ ଶିକ୍ଷକ ଜନ୍ମେଜୟ ମାଝୀ ସ୍ୱାଗତ ଭାଷଣ କରିଥିବା ବେଳେ ସରକାରୀ ଶିକ୍ଷକ ତ୍ରିନାଥ ଜେନା ବିବରଣୀ ପାଠ କରିଥିଲେ। ବୋଲଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ସହ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ପ୍ରତିବର୍ଷ ଭଳି ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MPV 81 ଗ୍ରାମର ନେତାଜୀ ଯୁବକ ସଂଘ ତରଫରୁ 21ତମ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ସପ୍ତମ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଆୟୋଜିତ ଶିବିରରେ ସୁଦୂର ଆନ୍ଧ୍ରପ୍ରଦେଶରୁ 5 ଜଣିଆ ଡକ୍ଟର ଟିମ୍ ଆସି ଏହି ଉପାନ୍ତ ଅଞ୍ଚଳର ପ୍ରାୟ 10ଟି ପଞ୍ଚାୟତର ପ୍ରାୟ 2000 ଲୋକ ମାଗଣାରେ ଚିକିତ୍ସିତ ହୋଇଥିଲେ ଏବଂ ରକ୍ତଦାନ ଶିବିରରେ ଅଞ୍ଚଳର ପୋଲିସ ଓ ଯୁବକମାନେ ରକ୍ତଦାନ କରିଥିଲେ। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅଧୀନରେ ଥିବା ନିଚୁଆପଦା ଜିପି ବାଘୁଆଶୋଳ ଗ୍ରାମର ଛକ ନିକଟରେ ଦୀର୍ଘ ଦିନ ହେଲାଣି ଦୁର୍ଘଟଣାଗ୍ରସ୍ତ ହେଉଛି। ସୂଚନା ମୁତାବକ, ଗତକାଲି ଚାରିଚକିଆ ଯାନରେ ଉକ୍ତ ଗାଁର ଲୋକ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ତାଙ୍କୁ ଗ୍ରାମର କିଛି ଲୋକଙ୍କ ସହାୟତାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଉକ୍ତ ମୃତ୍ୟୁକୁ ନେଇ ଆଜି ସକାଳେ ନିଚୁଆପଦା ଓ ବାଘଭାସୋଳି ଗ୍ରାମବାସୀମାନେ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ମୃତ ଶବକୁ ରଖି ରାସ୍ତା ଅବରୋଧ କରିଥିଲେ।
ମୋ ପଞ୍ଚାୟତରେ ହେସେଲଡିହି ଗ୍ରାମର ଯେଉଁ ଦୁର୍ଘଟଣାଟା ଘଟିଥିଲା, ଯେଉଁ 3 ଜଣ, ଗୋଟେ ଛୁଆ ଆଉ 2 ଜଣ ବଡ଼ ଲୋକ, ସେମାନଙ୍କର ସାଇକେଲରେ ଯାଉଥିଲେ, ଏପଟ ପଛପଟେ ଗୋଟେ କାର୍ ବାଲା ଧକ୍କା ଦେଲେ। 2 ଜଣ ବହୁତ ସିରିୟସ୍ ମେଜରରେ ଅଛନ୍ତି, କଟକ ହସ୍ପିଟାଲକୁ ପଠାହେଇଛି। ଆଉ ଜଣେ କଟକ ହସ୍ପିଟାଲରେ ସିଏ ଡେଥ୍ କରିଗଲା। ତାକୁ ଆଜି ରାତିରେ ପହଞ୍ଚିଲା। ପହଞ୍ଚିଲା ପରେ ଗ୍ରାମ ଲୋକ ଉତ୍ତ୍ୟକ୍ତ ହେଇକିରି, ଗ୍ରାମ ଲୋକ ସମସ୍ତେ ମିଶିକିରି ଡେଡ଼୍ ବଡ଼ିକୁ ଆଣିକିରି ରାସ୍ତା ଅବରୋଧ କରିଥିଲେ। ତା ସାଙ୍ଗରେ ମୁଁ ଆସି ପହଞ୍ଚିଲି, ମୋତେ ଖବର ଦେଲେ, ମୁଁ ଆସି ପହଞ୍ଚିଲି। ଜିଲ୍ଲା ତରଫରୁ ସହାୟତା ମିଳିଲା। ଆପଣଙ୍କର ଗ୍ରାମର ଗ୍ରାମ ପଞ୍ଚାୟତର ସରପଞ୍ଚ ଦେଲା 2000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାର। ଆଉ ଜଣେ ତହସିଲ ସବ୍ କଲେକ୍ଟର ପଠାଇଥିଲେ, ତହସିଲଦାର, ସିଏ ଦେଲା 5000 ଟଙ୍କା। ଏତିକି ହିଁ ସହାୟତା ମିଳିଛି, ଆଉ ମିଳିନାହିଁ। ତ ହଁ, କିଛି ସୁରାଗ ମିଳିଛି। ଗାଡ଼ି ପ୍ରାୟ ପୁଲିସ ପ୍ରଶାସନ ତରଫରୁ IIC madam ମୋତେ କହିଥିଲେ ଯେ ଆମେ ବହୁତ ଶୀଘ୍ର ଚେଷ୍ଟା କରୁଛୁ ଗାଡ଼ି ଧରିକିରି ସାମ୍ନାକୁ ଆଣିବା ପାଇଁ। ସେମାନେ ଏତିକି ପ୍ରତିଶ୍ରୁତି ଦେଲେ। ଆଉ ଗୋଟେ ପ୍ରତିଶ୍ରୁତି ଦେଲେ ସେ ସରକାର ସହାୟତା ତରଫରୁ, ସରକାର ତରଫରୁ କିଛି ଗରିବ ଲୋକଙ୍କୁ ସହାୟତା ପାଇଁ ଆପଣ କିଛି ଦିଅନ୍ତୁ। ଆମେ ମାନେ ଜୁହାରି ଥିଲୁ, ଆମେ ସେମାନଙ୍କୁ କହିଲୁ ଯେତେବେଳେ ସିଏ କହିଲେ ହଉ ଠିକ୍ ଅଛି, ଆମେ ସହାୟତା କିଛି କେତେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ। ନାଇଁ, ସେଇ ଜିନିଷଟା ତ ଆମେ ପ୍ରଶାସନକୁ, ଆମେ ପୁଲିସ ତରଫରୁ ଆମେ କହିଦେଇଛୁ ସେମାନଙ୍କୁ କିଛି ସୁରକ୍ଷିତ ପାଇଁ ଯେକୌଣସି ଷ୍ଟପେଜରେ ଯେଉଁଟା ବ୍ୟବସ୍ଥା କରିବା ପାଇଁ ସେଇଟା କହିଛୁ। ସେମାନେ ବି ରାଜି ଅଛନ୍ତି କରିବା ବୋଲି। ଯେଉଁ ଆମଙ୍କର ଟ୍ରାଫିକ୍ ସିଷ୍ଟମ୍ କରିଦିଅନ୍ତୁ, ଏଇଟା ମଫସଲଟା ଗାଡ଼ି ଆସୁଛି ମାନେ କିଛି ବ୍ରେକ୍ ବି କିଛି ଧରି ପାରୁନାହାନ୍ତି, ଚାଲି ଯାଉଛନ୍ତି ଛକକୁ ଛକ। ଗୋଟେ ପୁଲିସ ପ୍ରଶାସନ ତରଫରୁ ଗୋଟେ ଟ୍ରାଫିକ୍ ଭଳିଆ ଯଦି ଆମକୁ
ଅତ୍ୟନ୍ତ କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ କହୁଛନ୍ତି,
ସେଇଭଳିଆ ଆମେ ଚାହୁଁଛୁ।
ଚାହୁଁଛନ୍ତି।
କିଛି ସମୟ ପରେ ସେଠାକୁ ବାରିପଦା ସଦର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରିୟମ୍ବଦା ନାୟକ ଯାଇ ସଙ୍ଗେ ସଙ୍ଗେ ଉକ୍ତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ ଏବଂ ବାରିପଦା ବ୍ଲକ ଚେୟାରପର୍ସନ ମହୋଦୟ ସ୍ଥିତିକୁ ଠିକ୍ କରିବା ସହିତ ମୃତ ବ୍ୟକ୍ତି ପରିବାରକୁ 9000 ଟଙ୍କା ସହାୟତା ଘୋଷଣା କରିବା ସହିତ ଜିଲ୍ଲା ପ୍ରଶାସନ ତରଫରୁ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ଓହରିଥିଲେ। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ ପବିତ୍ର ସନ୍ଥ ଶ୍ରୀ ଅରକ୍ଷିତ ଦାସଙ୍କ ଓଳାଶୁଣୀ ପୀଠରେ ମହା ଆଡମ୍ବର ସହିତ ପାଳିତ ହେଉଛି ଓଳାଶୁଣୀ ଗୁମ୍ଫା ମେଳା। ଏହି ମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ମେଳା ଗତ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ଏହି ମେଳାରେ ବିଭିନ୍ନ ସେବା ମହାବାହୁ ଗ୍ରୁପ୍ ଯାଜପୁର ଶାଖାର ସଦସ୍ୟମାନେ ଗରିବମାନଙ୍କୁ କମ୍ବଳ, ଖାଦ୍ୟ ଓ ବସ୍ତ୍ର ଇତ୍ୟାଦି ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାର ସହ ଭକ୍ତ ଓ ଶ୍ରଦ୍ଧାଳୁମାନେ କିପରି ବାବାଙ୍କ ଦର୍ଶନ କରିବେ ସେଥିପ୍ରତି ରାତି ଦିନ ସେବା କାର୍ଯ୍ୟରେ ଲାଗିଛନ୍ତି। ତତ୍ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଶେଷ ଧ୍ୟାନ ଦିଆଯାଉଛି ବୋଲି ମହାବାହୁ ଗ୍ରୁପର ଜିଲ୍ଲା ସଂଯୋଜକ ପ୍ରକାଶ କୁମାର ବଳ କହିଛନ୍ତି।
ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଯେଉଁ ସନ୍ଥ ଅରକ୍ଷିତ ଦାସଙ୍କର ଯେଉଁ ସମାଧି ପୀଠ ଓଳାଶୁଣୀ, ଓଳାଶୁଣୀ ମେଳା ନାମରେ ବିଖ୍ୟାତ। ଆଜି ଆମେ ଆସି ପହଞ୍ଚି ଦେଖିଲା ପରେ ଶହ ଶହ ଲୋକଙ୍କର ବା ଶ୍ରଦ୍ଧାଳୁ ଭକ୍ତଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। ତତ୍ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ଯିଏକି ମାନେ ଦିନ ତମାମ ଦିନ ରାତି ସେମାନେ ସେବା କାର୍ଯ୍ୟରେ ସାଧାରଣ ଲୋକଙ୍କୁ, ଶ୍ରଦ୍ଧାଳୁମାନଙ୍କୁ କିଭଳି ଭାବରେ ସେବା କାର୍ଯ୍ୟ ଯୋଗାଇ ଆସୁଛନ୍ତି, ଆସନ୍ତୁ ସେଇଭଳି ଏକ ଆମ ଦୃଷ୍ଟିକୁ ଆସିଥିଲା, ଦୃଷ୍ଟିଗୋଚର ହେଇଥିଲା ମହାବାହୁ ଗ୍ରୁପ୍ ଓଡ଼ିଶା ଆଉ ଗୋଟେ ସେବା ସଂଘ, ଯେଉଁ ସେବା ସଂଘରେ କି ଆମେ ଦେଖିବାକୁ ପାଉଥିଲୁ କିଛି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆମ ଦୃଷ୍ଟିକୁ ଆସିଥିଲା। ଆସନ୍ତୁ ସେଇ ସଂଗଠନର ଯିଏ ଅଛନ୍ତି କର୍ମକର୍ତ୍ତା, ତାଙ୍କ ପାଖରୁ ଏ ସମ୍ପର୍କରେ, ତାଙ୍କର ଏ କାର୍ଯ୍ୟକ୍ରମ ସମ୍ପର୍କରେ ପଚାରି ବୁଝିବା।
ଆଜି ଆମର ସକାଳୁ ଖାଦ୍ୟ ପାନୀୟ ସହିତ ଶୀତବସ୍ତ୍ର ପ୍ରଦାନର କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ଆମ ସାଙ୍ଗରେ ଆମ ଗ୍ରୁପର ସଦସ୍ୟମାନେ ଯୋଡ଼ି ହୋଇଛନ୍ତି। ଖାଲି ଓଳାଶୁଣି ଗୁମ୍ଫା ମେଳା ନୁହଁ ଯେ, ଆମେ ଆଗରୁ ବିଗତ ଦିନରେ ବହୁତ କିଛି ସେବା କାର୍ଯ୍ୟ କରିଆସିଛୁ, ଯାହାର ଉଦାହରଣ ଆପଣ ଟିଭି ମିଡ଼ିଆ ମାଧ୍ୟମରେ ଦେଖୁଥିବେ।
ତ ମୁଁ ଏଇ ଏସିଆ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଗରେ ଆପଣମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ସମସ୍ତ ସ୍ୱେଚ୍ଛାସେବୀ ଏବଂ ସମାଜସେବୀ ଏବଂ ଏଇ ଅଞ୍ଚଳର ଯାଜପୁର ମାଟିର ବିରଜା କ୍ଷେତ୍ରର ଏଇ ଅଞ୍ଚଳର ପ୍ରତ୍ୟେକ ବୁଦ୍ଧିଜୀବୀ, ଛାତ୍ର ପିଢ଼ି, ଯୁବକ ପିଢ଼ି ଏବଂ ଯୁବତୀ ପିଢ଼ିମାନଙ୍କୁ ମୋର ବିନମ୍ର ଅନୁରୋଧ, 31 ତାରିଖ ସକାଳ 7ଟାରେ ଆସିକି ଏଇ ଓଳାଶୁଣୀପୁରରେ ଉପସ୍ଥିତ ରହିବେ, ଯାହାକି ଏକ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତ ଆପଣମାନଙ୍କର ସମସ୍ତଙ୍କ ଉପସ୍ଥିତି ଆମର ନିହାତି ଏ ସେବା କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛୁ ନିହାତି ଭାବରେ ଏକ ସଫଳ ମଣ୍ଡିତ ହେବ ଏବଂ ଆଶା କରୁଛି ଆପଣମାନେ ଏଇ ବାର୍ତ୍ତାଟି ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ ସାହାଯ୍ୟ କରିବେ। ଧନ୍ୟବାଦ, ଜୟ ମହାବାହୁ।
ଏହି ମେଳା 31 ତାରିଖରେ ଉଦଯାପିତ ହେବାକୁ ଥିବାରୁ ଓଳାଶୁଣୀ ପୀଠରେ ଏକ ମେଗା ସ୍ୱଚ୍ଛତା ଓ ସଫେଇ କାର୍ଯ୍ୟକ୍ରମ ନିଆଯାଇଛି। ତେଣୁ ସ୍ଥାନୀୟ ଅଞ୍ଚଳର ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ସହଯୋଗ କରିବା ସହିତ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗଦେବାକୁ ମହାବାହୁ ଗ୍ରୁପର ଫାଉଣ୍ଡର ଶିବ ପ୍ରସାଦ ସାମଲ ସମସ୍ତଙ୍କୁ ନିବେଦନ କରିଛନ୍ତି। ବଡ଼ଚଣାରୁ ବ୍ରଜ ଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଓଡ଼ିଶାର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। 1897 ମସିହା ଜାନୁଆରୀ 23ରେ କଟକର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ ନେତାଜୀ। ଭାରତର ଜଣେ ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁ ଭାରତ ତଥା ସମଗ୍ର ବିଶ୍ୱର ବିସ୍ମୟ ବିଦ୍ରୋହୀ ସଂଗ୍ରାମୀ ନେତା ଭାବରେ ପରିଚିତ। ତାଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ ସମଗ୍ର ଭାରତ ବର୍ଷରେ ପ୍ରତିବର୍ଷ ଜାନୁଆରୀ 23 ତାରିଖରେ ପାଳନ କରାଯାଏ। ଆଜି ଭାରତ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ନେତାଜୀ ଜୟନ୍ତୀକୁ ଅତି ଆଡ଼ମ୍ବରରେ ପାଳନ କରାଯାଇଛି। ସେହିପରି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ନେତାଜୀ ଜୟନ୍ତୀ ପାଳିତ ହୋଇଛି। ଆଜି ସକାଳେ ପଟାଙ୍ଗୀଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଉପକୂଳବର୍ତ୍ତୀ ଅଞ୍ଚଳରେ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି ହରିଣ, ଯାହାଫଳରେ ଶିକାରୀମାନେ ବିଭିନ୍ନ ନୂଆ ଉପାୟ ଅବଲମ୍ବନ କରି ନିରୀହ ଜୀବଜନ୍ତୁମାନଙ୍କୁ ଅନ୍ୟାୟସରେ ଶିକାର କରି ବହୁ ଅର୍ଥ ଉପାର୍ଜନ କରୁଛନ୍ତି। ଯାହାଫଳରେ ଶିକାରୀମାନଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନ ନେଉଥିବା ବେଳେ ଏହିଭଳି ଉପକୂଳବର୍ତ୍ତୀ ଅଞ୍ଚଳ ଜୀବଜନ୍ତୁମାନଙ୍କୁ ଶିକାରୀମାନେ ହତ୍ୟା କରିଚାଲିଛନ୍ତି। ଯଦିଓ ଏବେଠାରୁ ବନ ବିଭାଗ ଶିକାରୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆଗାମୀ ଦିନରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ପଶୁପକ୍ଷୀମାନେ ଲୋପ ପାଇଯିବାକୁ ବସିବ। କିନ୍ତୁ ଆଜି ସକାଳୁ ବନଖଣ୍ଡ ବିଭାଗ ଅଧିକାରୀ ପଦ୍ମନାଭ ରାଉତ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବତିଘର ମନୀଷା ଘାଟରୁ 10 କେଜି ହରିଣ ମାଂସ ସହ ଜଣେ ଶିକାରୀ ସୁନୀଲ ପରାମାଣିକ, ବୟସ 31 ନାମକ ବ୍ୟକ୍ତିକୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। କିନ୍ତୁ ସେମାନେ ହେଲେ ଧନୁ ପଲେଇ ଏବଂ ଆଶିଷ ପ୍ରଧାନ। ଏମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିନ୍ତୁ ସେମାନେ ହେଲେ ଧନୁ ପଲେଇ ଏବଂ ଆଶିଷ ପ୍ରଧାନ। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ report, Asia News. Little Star Public ସ୍କୁଲରେ ରାଜ୍ୟସ୍ତରୀୟ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍କୁଲରୁ 50ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଜ୍ଞାନ ପ୍ରକାଶର ରାଜ୍ୟ ଉପଦେଷ୍ଟା ଶ୍ରୀ ଶ୍ରବଣ କୁମାର ବାଗ ସମ୍ବଲପୁର ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଜଣାଇଥିଲେ। ବିଜେଡି ଏସ୍ସି ସେଲ୍ ଜିଲ୍ଲା ସଭାପତି ଶ୍ରୀ ଜୟପ୍ରକାଶ କୁଅଁର ସଭା ପରିଚାଳନା କରିଥିଲେ। ଆଥଲେଟିକ୍ ଆସୋସିଏସନ ଉପସଭାପତି ଶ୍ରୀ ଅଶୋକ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆଇନଜୀବୀ ତୁଳସୀ ପ୍ରସାଦ ଦାସ, ସ୍କୁଲର ପ୍ରତିଷ୍ଠାତା ଗୁରଫାନ ଖାନ ଏବଂ ଜଜ୍ ଭାବେ ଶ୍ରୀ ସୁରେଶ କୁମାର ସୋହେଲ, ସୁଚିତ୍ରା ମହାପାତ୍ର ଓ କ୍ଷୀରୋଦ ସିଂ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ଓ ଚାରା ଗଛ ଦେଇ ସମ୍ବୋଧିତ କରିଥିଲେ। ଶେଷରେ ଶ୍ରୀ ଜୟପ୍ରକାଶ କୁଅଁର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।